ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣମାନଙ୍କ ପାଇଁ ଆସିଛି ଗୋଟିଏ ସୁନ୍ଦର ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାକୁ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମଣିଷର ଶେଷ କର୍ତ୍ତବ୍ୟ କ'ଣ? ଅପସନ୍ ଏ ପ୍ରତିଶ୍ରୁତି, ଅପସନ୍ ବି ସାହାଯ୍ୟ, ଅପସନ୍ ସି କର୍ମ, ଅପସନ୍ ଡି ଭଗବାନଙ୍କ ପାଖରେ ସମର୍ପଣ। ସମୟ ଷ୍ଟାର୍ଟ ହେଇଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ର ଆନ୍ସର ଯେଉଁମାନେ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମଣିଷର ଶେଷ କର୍ତ୍ତବ୍ୟ କ'ଣ? ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, କେଉଁ ପତ୍ର ଚୋବାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ଅଁଳା, ଅପସନ୍ ସି କଲରା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ତ ଫ୍ରେଣ୍ଡସ୍, ଆଜି ସଠିକ୍ ଉତ୍ତରଟି ହେଉଛି କ'ଣ? ଅପସନ୍ ଏ ଅଁଳା ପତ୍ର। ଅଁଳା ପତ୍ର ଚୋବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ଗାଜର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ମଧୁମେହ, ଅପସନ୍ ସି ହୃଦରୋଗ, ଅପସନ୍ ଡି ମ୍ୟାଲେରିଆ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ହୃଦରୋଗ। ଗାଜର ଖାଇବା ଦ୍ୱାରା ହୃଦରୋଗ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ମଣିଷ ସବୁବେଳେ କାହା ପାଖରେ ହାରିଥାଏ? ଅପସନ୍ ଏ ନିଜ ପାଖରେ, ଅପସନ୍ ବି ପରିବାର ପାଖରେ, ଅପସନ୍ ସି ଅନ୍ୟମାନଙ୍କ ପାଖରେ, ଅପସନ୍ ଡି ପ୍ରତିଯୋଗିତାରେ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍ ମାନେ, ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ, ମଣିଷ ସବୁବେଳେ କାହା ପାଖରେ ହାରିଥାଏ, ଆପଣ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ଏମିତି କେଉଁ ଜୀବ ଅଛି ଯିଏକି ଅନ୍ୟକୁ କାମୁଡ଼ିଲେ ନିଜେ ମରିଯାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଟିପିଟି, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ମହୁମାଛି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ମହୁମାଛି। ମହୁମାଛି ଅନ୍ୟକୁ କାମୁଡ଼ିଲେ ନିଜେ ମରିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡ, ପେଟରେ ଗ୍ୟାସ୍ ସମସ୍ୟା ଥିଲେ କେଉଁ ପରିବା ଆଦୌ ଖାଇବା ଉଚିତ ନୁହେଁ? ଅପସନ୍ ଏ କଖାରୁ, ଅପସନ୍ ବି ବାଇଗଣ, ଅପସନ୍ ସି ଆଳୁ, ଅପସନ୍ ଡି ମୂଳା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ମୂଳା। ପେଟରେ ଗ୍ୟାସ୍ ଥିଲେ ମୂଳା ଖାଇବା ଆଦୌ ଉଚିତ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, କେଉଁ ପତ୍ର ସେବନ କଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ଡି ତୁଳସୀ ପତ୍ର। ତୁଳସୀ ପତ୍ର ସେବନ କରିବା ଦ୍ୱାରା କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, କେଉଁ ଫଳ କାଟିକରି ଫ୍ରିଜରେ ରଖିଲେ ତାହା ବିଷ ହୋଇଯାଏ? ଅପସନ୍ ଏ ସେଓ, ଅପସନ୍ ବି ନାସପତି, ଅପସନ୍ ସି ତରଭୁଜ, ଅପସନ୍ ଡି ସପୁରୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ତରଭୁଜ। ତରଭୁଜକୁ କାଟିକରି ଫ୍ରିଜରେ ରଖିଲେ ତାହା ବିଷ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ଭୀଷଣ ମୁଣ୍ଡବିନ୍ଧା ହେଲେ ଗରମ ପାଣିରେ କ'ଣ ମିଶାଇ ସେକ ଦେଲେ ଶୀଘ୍ର ଆରାମ ମିଳେ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମହୁ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଲୁଣ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ଡି ଲୁଣ। ଭୀଷଣ ମୁଣ୍ଡବିନ୍ଧା ହେଲେ ଗରମ ପାଣିରେ ଲୁଣ ମିଶାଇ ସେକ ଦେଲେ ଶୀଘ୍ର ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍ ମାନେ, ଶୋଇବା ଆଗରୁ କ'ଣ ନାକରେ ପକାଇଲେ ଘୁଙ୍ଗୁଡ଼ି ହୁଏ ନାହିଁ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ଗୋଲାପ ଜଳ, ଅପସନ୍ ଡି ସୋରିଷ ତେଲ।
ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ସୋରିଷ ତେଲ। ଶୋଇବା ଆଗରୁ ନାକରେ ସୋରିଷ ତେଲ ପକାଇ ଶୋଇଲେ ଘୁଙ୍ଗୁଡ଼ି ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଦୁନିଆର ସବୁଠାରୁ ଖତରନାକ ମାଛ ନାମ କ'ଣ? Option A piranha, option B shark, option D dolphin, option D ଚେଙ୍ଗା ମାଛ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ପିରାନା। ଦୁନିଆର ସବୁଠାରୁ ଖତରନାକ ମାଛ ହେଉଛି ପିରାନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ରାତିରେ କେଉଁ ଧାତୁର ପାତ୍ରରେ ପାଣି ରଖି ସକାଳୁ ପିଇଲେ କେଶ ଝଡ଼ିବା ପୁରା ବନ୍ଦ ହୋଇଯାଏ? Option A steel jug, option B ତମ୍ବା ପାତ୍ର, ଅପସନ୍ ସି ପ୍ଲାଷ୍ଟିକ୍ ବୋତଲ, ଅପସନ୍ ଡି କାଚ ଗ୍ଲାସ୍। ୟା ସଠିକ୍ ଉତ୍ତର ରହିଛି ଅପସନ୍ ବି ତମ୍ବା ପାତ୍ର। ରାତିରେ ଶୋଇବା ପୂର୍ବରୁ ତମ୍ବା ପାତ୍ରରେ ପାଣି ରଖି ସକାଳୁ ପିଇଲେ କେଶ ଝଡ଼ିବା ପୁରା ବନ୍ଦ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କଲରା ଖାଇଲେ କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ ଆଖି ରୋଗ, ଅପସନ୍ ବି ସୁଗର ରୋଗ, ଅପସନ୍ ସି ଓଜନ କମ୍ ହୋଇଥାଏ, ଅପସନ୍ ଡି କ୍ରୋଧ କମିଯାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ସୁଗର। ପ୍ରତିଦିନ କଲରା ଖାଇବା ଦ୍ୱାରା ସୁଗର ରୋଗ ଠିକ୍ ହୋଇଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ସେଉର କେତୋଟି ମଞ୍ଜି ଖାଇଲେ ମଣିଷର ମୃତ୍ୟୁ ହୋଇବାର ସମ୍ଭାବନା ରହିଥାଏ? ଅପସନ୍ ଏ 20ଟି, ଅପସନ୍ ବି 40ଟି, ଅପସନ୍ ସି 80ରୁ ଅଧିକ, ଅପସନ୍ ଡି 100ଟି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହୁଛି ଅପସନ୍ ସି 80ରୁ ଅଧିକ। 80ରୁ ଅଧିକ ଖାଇବାର ସେଉର ମଞ୍ଜି ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଅଣ୍ଡା ଦେଇଥିବା ଗଛ କେଉଁ ଦେଶରେ ଅଛି? Option A Bharat, option B Japan, option C Nepal, option D America. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଆମେରିକା। ଅଣ୍ଡା ଦେଉଥିବା ଗଛ ଆମେରିକାରେ ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ଶରୀରର ସବୁଠାରୁ ବଡ଼ ହାଡ଼ କ'ଣ? ଅପସନ୍ ଏ ହାତର ହାଡ଼, ଅପସନ୍ ବି ପାଦର ହାଡ଼, ଅପସନ୍ ସି ଜଙ୍ଘ ହାଡ଼ ବା ଫିମର, ଅପସନ୍ ଡି ଖୋପିରି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଜଙ୍ଘର ହାଡ଼। ଶରୀରର ସବୁଠାରୁ ବଡ଼ ହାଡ଼ ହେଉଛି ଜଙ୍ଘର ହାଡ଼ ବା ଫିମର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଖାଦ୍ୟ ଖାଇବାରେ କେତେ ସମୟ ପରେ ପାଣି ପିଇବା ଉଚିତ ବୋଲି ଆୟୁର୍ବେଦିକ କୁହନ୍ତି? ଅପସନ୍ ଏ 10 ମିନିଟ୍ ପରେ, ଅପସନ୍ ସି ତୁରନ୍ତ, ଅପସନ୍ ବି 30 ମିନିଟ୍ ପରେ, ଅପସନ୍ ଡି 1 ଘଣ୍ଟା ପରେ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି 1 ଘଣ୍ଟା ପରେ। ଖାଦ୍ୟ ଖାଇବା ପରେ 1 ଘଣ୍ଟା ପରେ ପାଣି ପିଇବା ଉଚିତ ବୋଲି ଆୟୁର୍ବେଦ କୁହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗଙ୍ଗଶିଉଳି ପତ୍ର ସହିତ କ'ଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଦହି ପାଣି, ଅପସନ୍ ସି ଉଷୁମ ପାଣି, ଅପସନ୍ ଡି ହଳଦୀ ପାଣି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଜାଣିବା ପୂର୍ବରୁ ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ତାହେଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆର ସଠିକ୍ ଉତ୍ତରଟି ଅପସନ୍ ସି ଉଷୁମ ପାଣି। ଗଙ୍ଗଶିଉଳି ପତ୍ର ସହିତ ଉଷୁମ ପାଣି ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି, ମଣିଷ ଶରୀରର କେଉଁ ଅଙ୍ଗ ସବୁଠାରୁ ଅଧିକ ଶୀଘ୍ର ଶୀଘ୍ର ବଢ଼ିଥାଏ? ଅପସନ୍ ଏ ହାତ, ଅପସନ୍ ବି ନଖ, ଅପସନ୍ ସି ଦାନ୍ତ, ଅପସନ୍ ଡି କେଶ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ମଣିଷ ଶରୀରର କେଉଁ ଅଙ୍ଗ ସବୁଠାରୁ ଅଧିକ ଶୀଘ୍ର ଶୀଘ୍ର ବଢ଼ିଥାଏ? ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।